ଯୁଧିଷ୍ଠିର ଏବଂ କୃଷ୍ଣ କଥା ହେଉଥିଲେ। ଯୁଧିଷ୍ଠିର କୃଷ୍ଣଙ୍କୁ ପଚାରିଲେ ଯେ ଜୀବନରେ କିଏ ସବୁଠାରୁ ଅଧିକ ଦୁଃଖୀ? କୃଷ୍ଣ କହିଥିଲେ, ଯିଏ ଋଣ ନେଇଛି ସେ ସବୁଠାରୁ ଅଧିକ ଦୁଃଖୀ। କିନ୍ତୁ ଆଜିର ସମାଜରେ ଋଣ ନ ନେଇ କାର୍ଯ୍ୟ କରାଯାଇ ନପାରେ। ପୂର୍ବରୁ ଗାଁରୁ ଋଣ ନିଆଯାଉଥିଲା, ନିଜର ସମ୍ପର୍କୀୟଙ୍କ ଠାରୁ ଋଣ ନିଆଯାଉଥିଲା। ଏବେ ଆପଣ ହାତ ପାହାନ୍ତାରେ ମୋବାଇଲରେ ମଧ୍ୟ ଋଣ ନେଇପାରୁଛନ୍ତି ଅତି ଶୀଘ୍ରତାର ସହିତ। ଟିଭି ସ୍କ୍ରିନ୍ରେ ଆପଣ ଗୋଟିଏ ଦୃଶ୍ୟ ଦେଖୁଛନ୍ତି ଯେ ଜଣେ ଫୋନ୍ ଧରିଛନ୍ତି, ନିଜ ଆପ୍ ଷ୍ଟୋରକୁ ଯାଉଛନ୍ତି, ଆପ୍ ଷ୍ଟୋରକୁ ଯାଇ ଗୋଟିଏ ଆପ୍କୁ ଡାଉନଲୋଡ୍ କରୁଛନ୍ତି ଏବଂ ଏହି ଆପ୍କୁ ଡାଉନଲୋଡ୍ କରିସାରିବା ପରେ ସେଇ ଆପ୍ ମାଧ୍ୟମରେ ଲୋନ୍ ନେଉଛନ୍ତି ଏବଂ ଅତି ସହଜରେ ଏହି ଲୋନ୍ଟି ପାଖକୁ ଆସିଯାଉଛି ବା ଆପଣ 5000 ଟଙ୍କା, 10,000 ଟଙ୍କା, ଯେଉଁ ଟଙ୍କା ବା ଯେଉଁ ମୂଲ୍ୟର ଟଙ୍କା ଚାହୁଁଛନ୍ତି, ଆପଣଙ୍କ ପାଖକୁ ଆସିଯାଉଛି। ଆପଣଙ୍କୁ ଲାଗୁଥିବ ଯେ ଟଙ୍କା ମିଳିଯିବା ଏତେ ସହଜ ଯଦି ହେଇଯାଉଛି, ସମସ୍ତେ ତ ଫୋନ୍ ଧରି ଋଣ ନେଇପାରିବେ, ବ୍ୟାଙ୍କକୁ ଯିବାର କିଛି ଆବଶ୍ୟକତା ନାହିଁ କିମ୍ବା କାହା ପାଖକୁ ଯାଇ ପର୍ସନାଲ ଲୋନ୍ ବା ବ୍ୟକ୍ତିଗତ ଋଣ ନେବାର ଆବଶ୍ୟକତା ନାହିଁ। ତେବେ ମୁଁ ଆପଣଙ୍କୁ ସେଇ କଥା କହିଦେବା ପାଇଁ ଚାହିଁବି ଯେ ଏଇ ଫୋନ୍ ଆପ୍ର ଋଣ କେମିତି ଆପଣଙ୍କୁ ମହଙ୍ଗା ପଡ଼ିପାରେ। କିଛି କାହାଣୀ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଏବଂ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେବି, ଯେଉଁ ତଥ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଲୋନ୍ ଆପ୍ର ବା ଋଣ ଆପ୍ର କଳା କାହାଣୀ ଶୁଣି ନିଅନ୍ତୁ। ଫେସବୁକ୍ ବା ସୋସିଆଲ ମିଡିଆ ଆପଣ ଯେତେବେଳେ ସ୍କ୍ରଲ୍ କରନ୍ତି, ସେହି ସମୟରେ କିଛି ଆଡଭର୍ଟାଇଜମେଣ୍ଟ ଆସିଥାଏ। ବିଜ୍ଞାପନ ଦେଇ ଲୋକଙ୍କୁ କିଛି ଲୋକ ଆକର୍ଷିତ କରିବା ପାଇଁ ଚେଷ୍ଟା କରନ୍ତି। ଆପଣ ଦେଖୁଥିବେ, ଆପଣ ଯେତେବେଳେ ଫେସବୁକ୍, ଇନଷ୍ଟାଗ୍ରାମ ଚଲାଉଛନ୍ତି, ସେହି ସମୟରେ ଲୋନ୍ ଆପ୍ର କିଛି ଆଡଭର୍ଟାଇଜମେଣ୍ଟ ବା ବିଜ୍ଞାପନ ଆସୁଥିବ। ତୁରନ୍ତ ବା ଇନଷ୍ଟାଣ୍ଟ ଲୋନ୍ ଦେବାକୁ ଅଫର ଦିଆଯାଏ। ସେଥିରେ ଲେଖା ହୋଇଥିବ ଯେ ଆପଣଙ୍କୁ ଅତି ଶୀଘ୍ର ବା ଗୋଟିଏ ମିନିଟ୍ ବା 50 ସେକେଣ୍ଡ ମଧ୍ୟରେ ଆପଣଙ୍କ ପାଖକୁ ଲୋନ୍ ପହଞ୍ଚିଯିବ ବା ଟଙ୍କା ପହଞ୍ଚିଯିବ। ଏ ଅଫର ମଧ୍ୟ ସାଧାରଣ ଭାବରେ ଲୋକମାନଙ୍କୁ ଦେଇ ଆକର୍ଷିତ କରିଦିଆଯାଇଥାଏ। ଲୋକେ ଶୀଘ୍ର ଲୋନ୍ ବିନା ଡକ୍ୟୁମେଣ୍ଟରେ ମିଳିଯିବା ଆଶାରେ ଖୁସି ହେଇଯାଆନ୍ତି। ବ୍ୟାଙ୍କକୁ ଗଲେ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ, ଆପଣଙ୍କୁ ଜମି ଘର ଦେଖେଇବା ପାଇଁ ପଡ଼ିବ, କିନ୍ତୁ ଏଇ ଲୋନ୍ ଆପ୍ରେ ଆପଣଙ୍କୁ କିଛି ଦେଖେଇବା ପାଇଁ ପଡ଼ିବ ନାହିଁ। ନିଜ ଫୋନ୍ରେ ଏହି ଆପ୍ ସେମାନେ ଡାଉନଲୋଡ୍ କରିନିଅନ୍ତି, ଯାହାର ଦୃଶ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ କିଛି ସମୟ ପୂର୍ବରୁ ଦେଖାଉଥିଲି। ଏହାପରେ ମଧ୍ୟ ଆପଣଙ୍କୁ ଆଉ ଗୋଟିଏ କଥା ଜାଣିବାର ଆବଶ୍ୟକତା ରହିଛି। ଏହି ଆପ୍ ମୋବାଇଲ ଫୋନ୍ ଓ ଗ୍ୟାଲେରୀର ଆକ୍ସେସ୍ ମାଗିଥାଏ। ଆପଣ ଯେତେବେଳେ ଏହି ଆପ୍କୁ ଡାଉନଲୋଡ୍ କରନ୍ତି, ଆପଣଙ୍କ ସ୍ମାର୍ଟଫୋନ୍ର ପାସୱାର୍ଡ ମାଗିବ ଯେ କେମିତି ଗ୍ୟାଲେରୀକୁ ଯାଇହେବ ଏବଂ ଅନ୍ୟ ଡକ୍ୟୁମେଣ୍ଟେସନକୁ ଯାଇହେବ। ଆପ୍ ବ୍ୟବହାର କରୁଥିବା ବ୍ୟକ୍ତିଙ୍କର ସବୁ ଡକ୍ୟୁମେଣ୍ଟ ଚାଇନିଜ ଚୋରଙ୍କ ପାଖକୁ ପଳାଏ ଆପଣ ସେ ଆପ୍ ଡାଉନଲୋଡ୍ କରୁ କରୁ। ଏ କଥା ଆପଣଙ୍କୁ ନିଶ୍ଚିତ ଭାବରେ ଜାଣିବାର ଆବଶ୍ୟକତା ରହିଛି, କାରଣ ସମସ୍ତେ ଆମେ ଆପ୍ ବ୍ୟବହାର କରୁଛେ ଏବଂ ଫୋନ୍ ବ୍ୟବହାର, ସ୍ମାର୍ଟଫୋନ୍ ବ୍ୟବହାର କରୁଛେ। ଏହି କମ୍ପାନୀ ହ୍ୟାକିଂ ଆପ୍ ଜରିଆରେ ଆପଣଙ୍କ ଫୋନ୍ରେ ଆପ୍ ଡାଉନଲୋଡ୍ କରିଦିଏ, ଯେଉଁ ଆପ୍କୁ ଆପଣ ଦେଖିପାରନ୍ତି ନାହିଁ। ଏହାକୁ ଅଦୃଶ୍ୟ ହ୍ୟାକିଂ ଆପ୍ ବୋଲି କୁହାଯାଇଥାଏ ଏବଂ ଆପଣଙ୍କ ଫୋନ୍ରୁ ସବୁ ଡକ୍ୟୁମେଣ୍ଟ ସେମାନେ ନେଇଯାଇଥାନ୍ତି। ଗୋଟିଏ ଏମିତି ଆପ୍ ଡାଉନଲୋଡ୍ କରିଦେବେ ଯେଉଁଥିରେ ସବୁ ବ୍ୟକ୍ତିଗତ ତଥ୍ୟ ପଳାଇଯିବାର ଆଶଙ୍କା ରହିଛି। ଆପଣ ଆପଣଙ୍କ ଫୋନ୍ରେ ଅତ୍ୟନ୍ତ ବ୍ୟକ୍ତିଗତ ଫଟୋଜ ରଖିଥାଇ ପାରନ୍ତି, ଭିଡ଼ିଓଜ ରଖିଥାଇ ପାରନ୍ତି, ନିଜର ପାନ୍ କାର୍ଡ, ଅନ୍ୟ କାର୍ଡ କିମ୍ବା ଆପଣଙ୍କ ATM କାର୍ଡର ଫଟୋ ମଧ୍ୟ ରଖିଥାଇ ପାରନ୍ତି। ଏମାନେ ଗ୍ରାହକର ଫୋନ୍କୁ ବନ୍ଧକ ବନାଇ ଦେଉଥିଲେ। ଆପଣ ଯଦି ଆପ୍ ଡାଉନଲୋଡ୍ କରିଦେବେ, ଆପଣ ତାଙ୍କ ନିକଟରେ ବନ୍ଧା ପଡ଼ିଯିବେ, କିନ୍ତୁ ଆପଣ ଜାଣିପାରିନଥିବେ। ଫୋନ୍ର ସବୁ କଣ୍ଟାକ୍ଟ ନମ୍ବର ସେମାନେ ନେଇଯାଉଥିଲେ ଏବଂ ଫୋନ୍ର କଣ୍ଟାକ୍ଟ ନମ୍ବର ନେଇଯିବା ପରେ କଲ୍ ସେଣ୍ଟରରେ ବସି ଗୋଟିଏ ପରେ ଗୋଟିଏ କଲ୍ ଲଗାଇ ବ୍ଲାକମେଲ୍ କରୁଥିବେ ଯେ ଆପଣଙ୍କ ଆମେ ଭିଡ଼ିଓ ଦେଇଦେବୁ, ଆପଣଙ୍କର ଫଟୋ ଦେଇଦେବୁ, ଆପଣଙ୍କର ଆକାଉଣ୍ଟ ନମ୍ବର ଆମେ କାହାକୁ ଦେଇଦେବୁ। ଏ ପ୍ରକାର ବ୍ଲାକମେଲିଂ କରନ୍ତି ଏବଂ ଋଣର ସୁଧ ବଢ଼ି ବଢ଼ିଯିବ, ଲୋକେ ଏହାକୁ ଦେବା ପାଇଁ ବାଧ୍ୟ ହେଉଥିଲେ। ଏ ପ୍ରକାରର ଅନେକ ଘଟଣା ସାମ୍ନାକୁ ଆସିଛି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣ ଜାଣିବାର। ଏହାରି ମଧ୍ୟରେ ଆମେ ଯେତେବେଳେ ଲୋନ୍ ଆପ୍ର କଥା କହୁଛୁ, ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସାଧାରଣ ଭାବରେ ଲୋକ ଏହାକୁ ଜାଣିବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ର ଚାଇନିଜ ଲୋନ୍ ଆପ୍ ବିଷୟରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ସୁନ୍ଦରଗଡ଼ର ଯୁବ ବ୍ୟବସାୟୀ ମହମ୍ମଦ ଖୁର୍ସିଦ, ଏହି ବ୍ୟକ୍ତି ଜଣଙ୍କର କାହାଣୀ ଆପଣ ଶୁଣି ନିଅନ୍ତୁ। ବ୍ୟବସାୟରେ ତୁରନ୍ତ ଟଙ୍କା ଆବଶ୍ୟକ ପଡ଼ିବାରୁ ସେ କ'ଣ କରିଛନ୍ତି? ଗୋଟିଏ ଆପ୍କୁ ଡାଉନଲୋଡ୍ କରିଛନ୍ତି। ସେଇ ଆପ୍ ଯେତେବେଳେ ସେ ଡାଉନଲୋଡ୍ କରିଛନ୍ତି, ସେଇ ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି। ଇନଷ୍ଟାଣ୍ଟ ଲୋନ୍ ଆପ୍ ସେ ଡାଉନଲୋଡ୍ କରିଥିଲେ ଯେ ଟଙ୍କା ତ ଶୀଘ୍ର ମିଳିଯିବ, କାରଣ ଟଙ୍କାର ଆବଶ୍ୟକତା ରହିଛି। ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ 5000 ଟଙ୍କା ମଧ୍ୟ ଆସିଯାଇଥିଲା। ସେ ଖୁସି ହୋଇଯାଇଥିଲେ, ଏତେ ସହଜରେ 5000 ଟଙ୍କା ମୋ ପାଖକୁ ଆସିଗଲା। ଗୋଟିଏ ସପ୍ତାହ ମଧ୍ୟରେ ସୁଧ ମାଗିବା ଆରମ୍ଭ କରିଦେଲା ଆପ୍। ସେ ମଧ୍ୟ ଭାବିଲେ ଯେ ମୁଁ ସୁଧ ଦେବି।
ଜଣେ ବ୍ୟକ୍ତି କଲ୍ କରି ହଠାତ୍ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଏବଂ ଟଙ୍କା ମାଗିବା ଆରମ୍ଭ କଲେ। ସେ ଡରି ଯାଇଥିଲେ ଯେ 5000 ଟଙ୍କା ପାଇଁ କ'ଣ ପାଇଁ ଜଣେ ବ୍ୟକ୍ତି ଫୋନ୍ କଲା ଏବଂ ସେହି ବ୍ୟକ୍ତିଙ୍କ ପାଖରେ ଖୁର୍ସିଦଙ୍କର ସବୁ ବ୍ୟକ୍ତିଗତ ତଥ୍ୟ ରହିଥିବା କଥା ସେ କହିବା ଆରମ୍ଭ କଲେ। 3 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ, କିନ୍ତୁ ସେ କିଛି ସପ୍ତାହ ଭିତରେ, କିଛି ମାସ ଭିତରେ 8 ଲକ୍ଷ ଟଙ୍କା ସୁଝିଥିଲେ, କାରଣ ତାଙ୍କ ମନରେ ଡର ରହିଥିଲା ଯେ ଏଇ ବ୍ୟକ୍ତିଗତ ତଥ୍ୟ ଆଉ କାହା ପାଖକୁ ପଳେଇବ କି। 3 ମାସରେ 8 ଲକ୍ଷ ଟଙ୍କା ସେ ସୁଝିଥିଲେ। ଅଧିକ ଟଙ୍କା ମାଗିବାରୁ ପୋଲିସ ଷ୍ଟେସନକୁ ଗଲେ ଖୁର୍ସିଦ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣଙ୍କ ସାମ୍ନାରେ ମୁଁ କହୁଛି ଯେ କେମିତି 3 ଲକ୍ଷ ଦେଇ ଜଣେ 8 ଲକ୍ଷ ଟଙ୍କା ସୁଝିବା ପାଇଁ ପଡ଼ିଲା। ତାରି ମଧ୍ୟରେ ରିଜର୍ଭ ବ୍ୟାଙ୍କ ଏବଂ ଗୋଟିଏ ଜର୍ନାଲର କିଛି ତଥ୍ୟ ମୁଁ ଆପଣଙ୍କୁ ଦେବି, ଯେଉଁ ତଥ୍ୟ କି କରୋନା ସମୟର, ଯାହା ଆପଣଙ୍କୁ ଜାଣିବାର ମଧ୍ୟ ଆବଶ୍ୟକତା ରହିଛି। ସେ ତଥ୍ୟ ଗୁଡ଼ିକ ହେଉଛି ଯେ ଗୋଟିଏ ବଡ଼ ସର୍ଭେ ଲୋନ୍ ଆପ୍କୁ ନେଇ କରାଯାଇଥିଲା, ଯେଉଁ ସର୍ଭେକୁ ନେଇ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ସେଇ ସର୍ଭେର ତଥ୍ୟ ଆମେ ଯେତେବେଳେ ଦେଖାଉଛୁ ଆପଣଙ୍କୁ, ସେଇ ସମୟରେ ଆପଣ ଜାଣିପାରିବେ ଯେ ଋଣ ପାଇଁ ଆପ୍ ଯେତେବେଳେ ଆମେ କହୁଛୁ, ସେଇ ତଥ୍ୟ ଆମେ ଆପଣଙ୍କୁ ଆଉ କିଛି ସମୟ ପରେ ଦେଖେଇବୁ। କିନ୍ତୁ ଯେତେବେଳେ ଆମେ ଋଣ ଆପ୍ର କଥା କହୁଛୁ, ସେତେବେଳେ ଆପଣ କ'ଣ କରିବେ ନାହିଁ ପ୍ରଥମେ ଲେଖି ରଖନ୍ତୁ। ଏହା ଲେଖିବାର ଆବଶ୍ୟକତା ରହିଛି। ଲୋଭ ଦିଆଯାଇଥିବା କୌଣସି ଆପ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଏହା କିଛି ଟିପ୍ସ ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ, ଯେଉଁଥିପାଇଁ ଆପଣ ଏଥିରୁ ବଞ୍ଚିପାରିବେ। କାହାକୁ ନିଜର ବ୍ୟାଙ୍କ ଡକ୍ୟୁମେଣ୍ଟ, କ୍ରେଡିଟ୍ ଓ ଡେବିଟ୍ କାର୍ଡର ପିନ୍ ଦିଅନ୍ତୁ ନାହିଁ। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ପ୍ରୋସେସିଂ ଫିସ୍ ନାଁରେ ଅଧିକ ଟଙ୍କା ମାଗୁଥିବା ଆପ୍କୁ ବିଶ୍ୱାସ କରନ୍ତୁ ନାହିଁ। ଏ ଟିପ୍ସ ମଧ୍ୟ ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବୁ, ଯାହାକି ସାଇବର ଉପରେ ରିସର୍ଚ୍ଚ କରୁଥିବା ଲୋକମାନେ କହିଛନ୍ତି। ଆପ୍ଟି ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ ଲିଙ୍କ ଅଛି କି ନାହିଁ, ସେ ଯାଞ୍ଚ ମଧ୍ୟ କରି ରଖନ୍ତୁ। ଅନ୍ୟପଟେ ଆରବିଆଇ ସାଇଟ୍କୁ ଯାଇ ଚେକ୍ କରନ୍ତୁ ଯେ ଏହି ଆପ୍ଟି ସେଥିରେ ରେଜିଷ୍ଟ୍ରେଟ୍ ହୋଇଛି କି ନାହିଁ। ଋଣ ପାଇଁ ବ୍ୟାଙ୍କ ଉପରେ ନିର୍ଭର କରିବା ନିରାପଦ ଅଟେ, ଏ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଏହାରି ମଧ୍ୟରେ କିଛି ତଥ୍ୟ ସାମ୍ନାକୁ ଆସିଛି, କିଛି ସର୍କୁଲାର ସାମ୍ନାକୁ ଆସିଛି। ସେହି ସର୍କୁଲାର ଗୁଡ଼ିକ ଆପଣ ଜାଣିବାର ଆବଶ୍ୟକତା ରହିଛି, କାରଣ ସେହି ସର୍କୁଲାର ଗୁଡ଼ିକରେ ସେହି କଥା ଲେଖାଯାଇଛି ଯେ କେତେ ଲୋକ ଏହି ଆପ୍ ବ୍ୟବହାର କରୁଛନ୍ତି, କେତେ ଲୋକଙ୍କ ପାଖରେ ଏହି ଆପ୍ ରହିଛି ଏବଂ କେତେ ଲୋକ କ୍ଷତି ସହୁଛନ୍ତି। ତେବେ ସେହି ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ ଯେ କ'ଣ ରହିଛି ସେହି ତଥ୍ୟ ଗୁଡ଼ିକ ଏବଂ ଏହି ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ ମଧ୍ୟ କରିଥାଏ, ଯାହାକି ଜର୍ନାଲ ସର୍କୁଲାର ତରଫରୁ କରାଯାଇଛି। ଋଣ ପାଇଁ ଆପ୍ ସର୍ଭେ ଧରାଇଲା ସତ। ସୋସିଆଲ ମିଡିଆ ପ୍ଲାଟଫର୍ମ ଲୋକାଲ ସର୍କଲ ଗୋଟିଏ ସର୍ଭେ କରିଛି। ସେହି ସର୍ଭେରେ କୁହାଯାଇଛି, ଦେଶରେ 409 ଜିଲ୍ଲାରେ ଏହି ସର୍ଭେ କରାଯାଇଥିଲା ଏବଂ 409 ଜିଲ୍ଲା ମଧ୍ୟରେ 27,500 ଲୋକଙ୍କର ଏକ ଟିମ୍ କରାଯାଇଥିଲା ଏବଂ ଏହି ଟିମ୍ରୁ ଦେଖାଯାଇଥିଲା କେଉଁମାନେ ଏହି ଆପ୍କୁ ଡାଉନଲୋଡ୍ କରିଛନ୍ତି। ଏମାନଙ୍କ ମଧ୍ୟରୁ 14% ଲୋକ ଇନଷ୍ଟାଣ୍ଟ ଲୋନ୍ ଆପ୍ର ବ୍ୟବହାର କରିଛନ୍ତି ବୋଲି କୁହାଯାଉଛି। 58% ଲୋକ ଏହି ଆପ୍ ବ୍ୟବହାର କରି ପ୍ରତିବର୍ଷ 25% ସୁଧ ଦେଉଛନ୍ତି, ଯାହା ଆପଣଙ୍କୁ ଡରାଇପାରେ। କିଛି ଲୋକ ଡରିଯାଏ, 500% ସୁଧ ଦେଉଛନ୍ତି, 1000 ଟଙ୍କା ନେଇଥିଲେ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦେଉଛନ୍ତି। କିଛି ବ୍ୟକ୍ତିଗତ ତଥ୍ୟ ବାହାରକୁ ବାହାରିଯିବା ଭୟରେ ଋଣ କରି ଋଣ ସୁଝୁଛନ୍ତି। ଋଣ ତ କରିଥିଲେ, ପରେ କିନ୍ତୁ ଋଣ କରି ପୁଣି ଏହି ଋଣକୁ ସୁଝିବାର କଥା ମଧ୍ୟ ସାମ୍ନାକୁ ଆସିଛି। ରିଜର୍ଭ ବ୍ୟାଙ୍କ ଏନେଇ ଏକ ତଥ୍ୟ ଦେଇଛି। ରିଜର୍ଭ ବ୍ୟାଙ୍କ ତଥ୍ୟ ଦେଇଛି, କରୋନା ସମୟରେ 1050ଟି ଆପ୍ ସକ୍ରିୟ ଭାବରେ ସବୁ ଡାଉନଲୋଡ୍ ଆପ୍ରେ ରହିଥିଲା। କରୋନା ସମୟରେ ସବୁ ମୋବାଇଲରେ 1050 ଋଣ ଆପ୍ ସକ୍ରିୟ ଥିଲା। ଏମାନଙ୍କ ମଧ୍ୟରୁ ଯଦି ଆମେ ଋଣ ଆପ୍ କଥା କହିବା, 600 ଋଣ ଆପ୍ ବିନା ଲାଇସେନ୍ସରେ କାମ କରୁଥିଲା। ଏ ତଥ୍ୟ ମଧ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଦିଆଯାଇଛି। 80ଟି ଚାଇନିଜ୍ ଆପ୍ରେ ଲୋନ୍ ଦିଆଯାଇ ଲୋକଙ୍କୁ ଲୁଟା ଯାଇଥିଲା ବୋଲି ମଧ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି। କେବଳ 90ଟି ଆପ୍ର ଲାଇସେନ୍ସ ରହିଥିଲା। ଏ ତଥ୍ୟ ମଧ୍ୟ ରିଜର୍ଭ ବ୍ୟାଙ୍କ ତରଫରୁ କୁହାଯାଇଛି। ଆମେ ପୂର୍ବରୁ ଆପଣଙ୍କୁ ଅନେକ ଟିପ୍ସ ମଧ୍ୟ ଦେଇସାରିଛୁ ଏବଂ ସେଇ ଟିପ୍ସକୁ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଏବଂ କ'ଣ କରିବାର ରହିଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଟଙ୍କିକିଆ ଚାଉଳ। ଏଇ କଥାକୁ ଦେଖୁଥିବା, ଏଇ ବିଷୟବସ୍ତୁକୁ ବୁଝୁଥିବା ଲୋକମାନେ ଭାବୁଥିବେ ଟଙ୍କିକିଆ ଚାଉଳ କେବଳ ଗରିବ ଲୋକମାନେ ଖାଇଥାନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଗୋଟିଏ ତଥ୍ୟ ଦେବି, ଯେଉଁ ତଥ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆମ ରାଜ୍ୟର ଅର୍ଦ୍ଧାଧିକ ଲୋକ, ଅର୍ଦ୍ଧାଧିକ ଲୋକ ନୁହେଁ, ଅର୍ଦ୍ଧାଧିକ ଲୋକଠାରୁ 30% ଅଧିକ ଲୋକ ଟଙ୍କିକିଆ ଚାଉଳ ଖାଇଥାନ୍ତି। ତାର ଅର୍ଥ କ'ଣ? 80% ଲୋକ ଆମ ରାଜ୍ୟରେ ଗରିବ କି? ଏ ତଥ୍ୟ ମଧ୍ୟ ଆପଣଙ୍କୁ ମୁଁ କିଛି ସମୟ ମଧ୍ୟରେ ଦେବି। ପ୍ରଥମ ଦୃଶ୍ୟ ବା ପ୍ରଥମ ଜିନିଷ ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇଦେବା ପାଇଁ ଚାହିଁବି ସେଇ ତଥ୍ୟଟି, ଯେଉଁ ତଥ୍ୟଟି ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। 1 ନମ୍ବର କଥା ହେଉଛି, ଟଙ୍କିକିଆ ଚାଉଳ କିଏ ନେଉଛି? ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଆମ ରାଜ୍ୟର ମୋଟ ଜନସଂଖ୍ୟା ହେଉଛି 4.5 କୋଟି। 1 ଟଙ୍କିଆ ଚାଉଳ ଖାଆନ୍ତି 3 କୋଟି 33 ଲକ୍ଷ ଲୋକ। ଆପଣଙ୍କୁ ଏଇ ତଥ୍ୟ ଆଶ୍ଚର୍ଯ୍ୟ କରିବ ଯେ 4.5 କୋଟି ଲୋକଙ୍କ ମଧ୍ୟରୁ ଟଙ୍କିକିଆ ଚାଉଳ 3 କୋଟି 33 ଲକ୍ଷ ଲୋକ ଖାଆନ୍ତି। ଦର୍ଶକ ବନ୍ଧୁ, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆପଣ ଗୋଟିଏ ଗ୍ରାଫ ଦେଖିପାରୁଛନ୍ତି। ଯଦି ଏ ଗ୍ରାଫକୁ ଆମେ ପୁରା ଓଡ଼ିଶାକୁ ନେବା, ତେବେ ଓଡ଼ିଶାର 80% ଲୋକ ଟଙ୍କିକିଆ ଚାଉଳ ଖାଉଛନ୍ତି ଏବଂ 20% ଲୋକ ଟଙ୍କିକିଆ ଚାଉଳ ଖାଆନ୍ତି ନାହିଁ। ଏହାର ଅର୍ଥ ହେଉଛି 1 ଟଙ୍କିଆ ଚାଉଳ 1 କୋଟି ଲୋକ ଖାଆନ୍ତି ନାହିଁ। କିଛି ପ୍ରଶ୍ନ ସାଧାରଣ ଭାବରେ ଆମ ମନରେ ଆସୁଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଉଠାଇବା ପାଇଁ ଚାହିଁବୁ। ଏଇ କଥାଟିକୁ ମୁଁ ଆଉ ଥରେ ବୁଝେଇ ଦେବା ପାଇଁ ଚାହିଁବି, ଯେଉଁ କଥା ଆପଣଙ୍କୁ ବୁଝିବାର ଆବଶ୍ୟକତା ରହିଛି। ହିସାବ କରି ନିଅନ୍ତୁ ଯେ ଯଦି ରାଜ୍ୟର ଜନସଂଖ୍ୟା 4.5 କୋଟି ଏବଂ 1 ଟଙ୍କିଆ ଚାଉଳ ଯାହା ଦିଆଯାଉଛି ଲୋକମାନଙ୍କୁ 3 କୋଟି 33 ଲକ୍ଷ ଲୋକ ଖାଇଥାନ୍ତି, ତେବେ 80% ଲୋକ ଟଙ୍କିକିଆ ଚାଉଳ ଖାଇଥାନ୍ତି। ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। 1 କୋଟି ଲୋକ କେବଳ ଟଙ୍କିକିଆ ଚାଉଳ ଖାଇ ନଥାନ୍ତି। ଏ କଥା ଆମେ କୋଉଠୁ ଆଣିଲୁ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ଏ କଥାଟି ଆମେ ବିଧାନସଭାର ଗୋଟିଏ ଉତ୍ତରରୁ ଆଣିଲୁ। ଏହି କଥାଟି ମନ୍ତ୍ରୀ ନିଜେ କହିଛନ୍ତି ଯେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଅନୁଯାୟୀ 80% ଲୋକ ଟଙ୍କିକିଆ ଚାଉଳ ଖାଉଛନ୍ତି। 80% ଲୋକ ଅର୍ଥାତ୍ ପ୍ରାୟ 3 କୋଟି 33 ଲକ୍ଷ ଲୋକ ଏହି ଚାଉଳକୁ ଘରକୁ ନେଉଛନ୍ତି ଏବଂ ଖାଉଛନ୍ତି। କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମ ରାଜ୍ୟରେ କ'ଣ ସତରେ 3 କୋଟି 33 ଲକ୍ଷ ଲୋକ ଗରିବ କି? ଏହି ଟଙ୍କିକିଆ ଚାଉଳ କେଉଁ ଲୋକଙ୍କ ପାଇଁ କରାଯାଇଥିଲା? ସମସ୍ତେ ହିତାଧିକାରୀ କି ନା ଧନୀ ବ୍ୟକ୍ତି ଏବଂ ମଧ୍ୟବିତ୍ତ ବ୍ୟକ୍ତି ବି ଏହି ଟଙ୍କିକିଆ ଚାଉଳ ଖାଉଛନ୍ତି? ଏ କଥା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଯେତେବେଳେ ଆମେ ଏ ତଥ୍ୟ ବିଷୟରେ ବର୍ଣ୍ଣନା କରୁଛୁ, ସେହି ସମୟରେ ଏହି ତଥ୍ୟ ଆଉ କିଛି କଥା ଇଶାରା ଦେଉଛି କି? ଯେତେବେଳେ ରାଜ୍ୟର 3 କୋଟି 33 ଲକ୍ଷ ଲୋକ ଟଙ୍କିକିଆ ଚାଉଳ ପାଉଛନ୍ତି, ସେହି ସମୟରେ ଏତେ ଗୁଡ଼ିଏ କାର୍ଡ ଆସିଲା କେମିତି? ଏତେ ଗୁଡ଼ିଏ ଲୋକ ଟଙ୍କିକିଆ ଚାଉଳ ପାଇଁ ଯୋଗ୍ୟ ହେଲେ କେମିତି? ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଏହି ପ୍ରଶ୍ନ ମଧ୍ୟରେ ରାଜ୍ୟ ସରକାରଙ୍କ ମଧ୍ୟରୁ କିଛି ଲୋକ ଟଙ୍କିକିଆ ଚାଉଳ ଖାଇଥାନ୍ତି ଏବଂ ଯେତେବେଳେ ୱାନ୍ ପେନସନ୍, ୱାନ୍ ରାସନ, ଏଇସବୁ ୱାନ୍ର କଥା କୁହାଯାଉଛି, ସେହି ସମୟରେ ୱାନ୍ ରାସନ ଜରିଆରେ ରାଜ୍ୟର 3 କୋଟି 33 ଲକ୍ଷ ଲୋକ ଏହି ଚାଉଳ ଖାଉଛନ୍ତି, ଯାହାକି ରାଜ୍ୟର ଏହି ଅବସ୍ଥା ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଟଙ୍କିକିଆ ଚାଉଳ ଯେଉଁମାନେ ଖାଉଛନ୍ତି ସମସ୍ତେ ଗରିବ କି ନା ଧନୀ, ମଧ୍ୟବିତ୍ତ, ଗରିବ ସମସ୍ତେ ଟଙ୍କିକିଆ ଚାଉଳ ଖାଉଛନ୍ତି? କାରଣ ଯେତେବେଳେ ଆମ ଦେଶରେ କରୋନା ପରେ ଗୋଟେ ପ୍ରକାରର ଏମିତି ଅବସ୍ଥା ଆସିଥିଲା ଏବଂ ନିର୍ମଳା ସୀତାରମଣ ନିଜେ କହିଥିଲେ ଯେ ଆମେ 80 କୋଟି ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଡ଼ିଛୁ, ଏହାର ଅର୍ଥ କ'ଣ ସେଇଆ କି ଆମ ଦେଶର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ 130 କୋଟି ଲୋକଙ୍କ ମଧ୍ୟରୁ 80 କୋଟି ଲୋକ ଗରିବ କି? ଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଠିବାର ଆବଶ୍ୟକତା ରହିଛି।